ଏଇଟା କରିବା ଦ୍ୱାରା କ'ଣ ହେବ?
ଏଟା ସୋଲ୍ଡର ମରା ହଉଥିଲା, ସୋଲ୍ଡର ଥାଇଟା।
ମୁଁ ଏଇଟା, ହଁ।
ସୋଲ୍ଡର ପାଇଁ ମରା ହଉଥିଲା, ସୋଲ୍ଡର ପଡ଼ିବ।
ହଁ, ତ ସବୁ ଜିନିଷ ତ କହିହେବନି, କାହିଁକିନା ଆମ ପାଖରେ ଟାଇମ୍ ବି ବହୁତ କମ୍। କାହିଁକିନା ମୁଁ ପାର୍ଟ 1, ପାର୍ଟ 2 କରିକି ଦେଖେଇବି ଆପଣମାନଙ୍କୁ। କାହିଁକିନା ମୁଁ ଯଦି ପୁରା ଲଙ୍ଗ୍ ଛାଡ଼ିଦେବି ତ ଆପଣମାନେ କେହି ଦେଖିବେନି, କାହିଁକିନା ମୋ କଷ୍ଟଟା ହିଁ ବହୁତ ଅଧିକ ହେଇଯିବ। ତ ସେଥିପାଇଁ ମୁଁ ଟ୍ରାଏ କରିବି ତ ଛୋଟ ଛୋଟ କ୍ଲିପ୍ କରିକି ମାନେ ଆପଣମାନଙ୍କ ପାଖକୁ ପହଞ୍ଚାଇବା ପାଇଁ। ତ ଯାହା ହଉ, ମହଲଟା ବି ବହୁତ ବଢ଼ିଆ ଲାଗୁଛି, କାହିଁକିନା ଦେଖନ୍ତୁ କେତେ ବଡ଼ ଏରିଆ। ତ ସମସ୍ତେ ଧୀରେ ଧୀରେ ଆସୁଛନ୍ତି ଏଠିକି। ହଁ, କ'ଣ କହୁଛୁ, ବୁଝିପାରୁନି।
ଗୋଟେ ମେସିନ୍ ପୁରା ନେଇକି ଆସେ ଆସେ।
ଦେଖନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି ପ୍ରତି ମେସିନ୍ର। ତ ଆପଣମାନେ ଦେଖିଲେ ବି କିଛି ଆଇଡ଼ିଆ କରିପାରିବେ। ମୋର ତ ଏତେ ଆଇଡ଼ିଆ ନାହିଁ ଉପରେ, ତ ମୁଁ ଭାଇମାନଙ୍କର ସାହାଯ୍ୟ ନେବି, ସାନ ଭାଇଙ୍କର ସାହାଯ୍ୟ ନେବି। ତ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଜିନିଷ କେମିତି ୟୁଜ୍ କଲେ ତ ଆପଣଙ୍କ ହେଲ୍ଥ ପାଇଁ କ'ଣ କ'ଣ ବେନିଫିଟ୍ ଅଛି, ସବୁ କିଛି ଭିଡ଼ିଓ ମାଧ୍ୟମରେ ମୁଁ ପାର୍ଟ 1, ପାର୍ଟ 2 ହିସାବରେ ଦେଖେଇବି ଆପଣମାନଙ୍କୁ। ତ ସୁସ୍ଥ ରହିବା ପାଇଁ ଆମମାନଙ୍କୁ କିଛି ନିଜ ଲାଇଫ୍ ଷ୍ଟାଇଲ୍ ହିଁ ଚେଞ୍ଜ କରିବାର ଅଛି, ନହେଲେ ନାହିଁ ସାରା ଜୀବନ ଆମେ ମେଡ଼ିସିନ ଖାଇ ଖାଇ ବଞ୍ଚିବା। ତ ଏଇଟା ଆପଣମାନେ ଭାବନ୍ତୁ, ତ ଆମେ କ'ଣ କରିବା ଦରକାର। ଯଦି ଆପଣଙ୍କ ମାନେ ଏମିତି ଏରିଆରେ ଯଦି କିଛି ନାହିଁ, ଜିମ୍ ଯଦି ନାହିଁ, ତ ଆପଣ ଘରେ ବି ଏଗୁଡ଼ା ସବୁ ଏଇଭଳିଆ ଘରେ ବି କରିପାରିବେ। କିଛି ଏଇଟା ଏମିତି କିଛି ନାହିଁ ଯେ ଆପଣ ଜିମ୍ରେ ଯାଇକି କରିପାରିବେ ନହେଲେ କରିପାରିବେନି, ସେଇଟା ମୁଁ କହୁନି। ତ ଆପଣଙ୍କ ଏରିଆରେ ଯଦି ଜିମ୍ ନାହିଁ, ତ କୌଣସି ଏମିତି କିଛି ସୁବିଧା ନାହିଁ, ତ ଆପଣ ଘରେ ବି କରିପାରିବେ। ଘରେ ତାର ଆପଣ ଯୁଗାଡ଼ ବି ବନେଇ ପାରିବେ। ଯେମିତି ଆମର ବେଲି ଫ୍ୟାଟ୍ ଆମେ ଏକ୍ସରସାଇଜ୍ କରୁଛୁ ଶୋଇକି, ଆମେ କ'ଣ କରିବା, ନାକ ଆଣ୍ଠୁରେ ଲଗେଇବା, ମାନେ ଡାଇରେକ୍ଟ ଏମିତି ଶୋଇପଡ଼ିବା, ଶୋଇକି ଆମେ ଉଠିବା ପୁରା ଏଇଭଳିଆ ଏ ପୋଜିସନରେ। ଓକେ, ଏଇ ପୋଜିସନରେ ମାନେ 90 ଡିଗ୍ରୀ ହେଇକି ଏମିତି ଲଗେଇବା, ମାନେ ଆମର ନାକଟା ମାନେ ଲାଗିବ, ଆମର ମାନେ ଆଣ୍ଠୁରେ ଲାଗିବା ଦରକାର ନାକଟା। ଏଇଟା ଆପଣ ଘରେ ବି ଏମିତି କରିପାରିବେ। ତ ବହୁତ କିଛି ଅଛି। ତ ସେ ଭାଇଙ୍କ ପାଖକୁ ମୁଁ ନେଉଛି, ଜଣେ ସାନ ଭାଇ, ମାନେ ବଢ଼ିଆ ଲାଗିଲା ତାଙ୍କ ଫିଟନେସ୍ ଦେଖିକି। ତ ସେ ଭାଇଙ୍କ ଦେଖନ୍ତୁ, ମାନେ ତାଙ୍କ ଗୋଟେ ବର୍ଷ, 1 ଇୟର୍ ଷ୍ଟାର୍ଟ କରିଛନ୍ତି। ଆରେ ସାରିନେ, ଭାଇଙ୍କର ବାଇକ୍ ନେବାର ଅଛି ନା, ଭାଇଙ୍କର, ସାନ ଭାଇଙ୍କର ବାଇକ୍ଟା ଟିକେ ନେବେ ନା ଆଜି ତ। ଭାଇ, ଜୟ ଜଗନ୍ନାଥ। ଆପଣମାନେ କେତେ ବର୍ଷ ହେଲା ମାନେ ଆସୁଛନ୍ତି?
ଷ୍ଟାର୍ଟିଂ କଲାଣି 2 ମାସ।
କାହିଁକିନା ଭାଇ ଏବେ ମାନେ ଇଏ କରୁଛନ୍ତି, ଯେହେତୁ ଆପଣ ଯଦି କୌଣସି ଏକ୍ସରସାଇଜ୍ କରୁଛନ୍ତି, ସେ ସମୟରେ କଥା ହେବା କଥା ନୁହଁ। ତ ଆମେ ତାଙ୍କଠୁ ପରେ ବି ତାଙ୍କର କିଛି ବୁଝି ନେବା ବିଷୟରେ, ତାଙ୍କର ଯାହା ବି କିଛି ଆଇଡ଼ିଆ ଥିବ, ତ ଆମେ କିଛି ଜିନିଷ ମୁଁ ଭିଡ଼ିଓ ମାଧ୍ୟମରେ କ୍ୟାଚ୍ କରିକି ଆପଣଙ୍କ ସାମ୍ନାରେ ମୁଁ ସେଇଟା କରିବି। ତ ମୋର ବ୍ଲଗିଂ ବନାଇବାର ଉଦ୍ଦେଶ୍ୟ ହେଉଛି କ'ଣ, ଆପଣମାନଙ୍କ ଆଗରେ କୌଣସି ବି ଜିନିଷ, ଭଲ ଜିନିଷ ହଉ, କିଛି ଆୱାରନେସ୍ ମେସେଜ୍ ହଉ, କିଛି ଏମିତି ଇନସିଡେଣ୍ଟ ହେବା ପୂର୍ବରୁ କୌଣସି ଜିନିଷକୁ ମୁଁ ଯଦି କ୍ୟାପଚର୍ କରିକି ଭିଡ଼ିଓ ମାଧ୍ୟମରେ, ମୋ ବ୍ଲଗ୍ ମାଧ୍ୟମରେ ସେଇଟାକୁ ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। ବ୍ଲଗିଂ ମାନେ ମୁଁ ଏଇଟା ସେଫ୍ଟି ରିଲେଟେଡ୍ ଉପରେ ବନାଉଛି, ଯେଉଁଟାକି ଆମର ଡେଲି ଲାଇଫ୍ରେ ଯେଉଁଟା ବି ଘଟିଥାଏ, ଆମର ଡେଲି ଲାଇଫ୍ରେ ଯାହା ବି ଘଟିଥାଏ, ଛୋଟ ଛୋଟ ଇନସିଡେଣ୍ଟରୁ ଯେଉଁଟାକି ବହୁତ ବଡ଼ ଇସ୍ୟୁ ହେବାର ଚାନ୍ସେସ୍ ଥାଏ, ତ ସେଇ ଉପରେ ମୁଁ ବନାଇବାକୁ ଚାହୁଁଛି ଭିଡ଼ିଓ। ତ ଯେଉଁଟାକି ମୁଁ ଏବେ ମାନେ ବନେଇ ପାରୁନି, ଯେହେତୁ ମୋତେ ପ୍ରୋବ୍ଲେମ୍ ହେଉଛି କିଛି ଜିନିଷ ଯେଉଁଟାକି ମୋର ଭୁଲ ବନଉଛି ବଟ୍ ଡିଲେଟ୍ କରିଦେଉଛି ସେ ଭିଡ଼ିଓ ଗୁଡ଼ା। ତ କିଛି ଏବେ ମୁଁ ନିଜର ପ୍ରାକ୍ଟିସ୍ କରିବା ପାଇଁ ମୁଁ କ'ଣ କରୁଛି, କୌଣସି ମନ୍ଦିର ଫନ୍ଦିର ଯାଉଛି, ସେ ମନ୍ଦିରରେ କିଛି ଭଲ ଭିଡ଼ିଓ ବନଉଛି, ୟା କୌଣସି ଭଲ ଜିନିଷ ୟା ମର୍ଣ୍ଣିଂ ୱାର୍କ, ଏଗୁଡ଼ା ସବୁ ଷ୍ଟାର୍ଟିଂରୁ ବନଉଛି, କାହିଁକିନା ମୁଁ କେବେ ବନେଇନି ତ ଭିଡ଼ିଓ। ତ ସେଥିପାଇଁ ତ ମୋର ମାନେ ମୋର ଇଣ୍ଟେନସନ୍ ହେଉଛି କ'ଣ, ତ କୌଣସି ଆୱାରନେସ୍କୁ ମୋତେ କ୍ୟାପଚର୍ କରିକି ବ୍ଲଗିଂରେ ମୋ ଭିଡ଼ିଓ, ମୋ ଚ୍ୟାନେଲରେ ମୁଁ ସେଇଟାକୁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। ମୁଁ କିଛି ନୂଆ ବନେଇବାକୁ ଚାହୁଁନି, ଯେଉଁଟାକୁ ବନେଇବାକୁ ଚାହୁଁଛି ଯେଉଁଟାକି ଆମର ସହିତ ଏମିତି ଘଟେ, ଆମେ ସବୁ ଏସବୁ ଭୁଲ କରୁ, ଯେଉଁଟାକି ଆମର ଅଜାଣତରେ ସେଇ ଜିନିଷ ଗୁଡ଼ାକ, ଯେମିତିକି ଗୋଟେ ବାଇକ୍ ରାଇଡର ଆପଣମାନେ ଦେଖିଥିବେ, ମାନେ ଏମିତି କିଛି ଭାଇମାନେ ଅଛନ୍ତି ଯେଉଁମାନେ କି ସେମାନେ ତାଙ୍କର ବାଇକ୍ର ମିରରଟାକୁ ସେମାନେ ପ୍ରପର ମାନେ ମେଣ୍ଟେନ୍ କରିନଥାନ୍ତି, ଯାହାଫଳରେ ବହୁତ ବଡ଼ ଇନସିଡେଣ୍ଟ ହେଇଥାଏ, ଯାହାଫଳରେ ବହୁତ ବଡ଼ ଇନସିଡେଣ୍ଟ ହେଇଥାଏ। ଯେମିତିକି ଆପଣ ଯାଉଛନ୍ତି, ବ୍ୟାକ୍ ସାଇଡ଼୍ରେ ଆପଣଙ୍କର କୌଣସି ଗାଡ଼ି ଆସିଲେ ଆପଣ ଜାଣିପାରିବେନି, ଡିସପ୍ଲେ ଆପଣଙ୍କୁ ହେବନି, ଯାହାଫଳରେ ବହୁତ ଆକ୍ସିଡେଣ୍ଟ ହେଇଥାଏ। ତ ଏଇଟାକୁ ଲୋକ ଯେଉଁମାନେ ମାନେ ଇଏ କରନ୍ତିନି, ବାସ୍ ଏଇଭଳିଆ ଏମିତି ଏକ୍ଜାମ୍ପଲ୍ ଏଇ ଟାଇପ୍ର ମୁଁ ବନେଇବାକୁ ଚାହୁଁଛି। ଆଉ ତା ସହିତ କୌଣସି ବି ମୁଁ ଜାଗାକୁ ଯାଉଛି, ଯଦି ମୋତେ କିଛି ଫୁଡ଼୍ ଉପରେ ଯଦି କୌଣସି ଜିନିଷ ଭଲ ଲାଗିଲା, ତ ମୁଁ ଦେଖୁଛି ଯଦି ଲୋକ ଏଇଠି ଜିନିଷର ଟେଷ୍ଟଠୁ ତାଠୁ ବେଟର୍ ହେଉଛି ହାଉସ୍ କିପିଂ। ସେ ଲୋକର ଟେଷ୍ଟରୁ ଯଦି ହାଉସ୍ କିପିଂ ବହୁତ ଭଲ ଅଛି, ତ ମୁଁ ସେଇଠି ହିଁ ଲୋକମାନଙ୍କୁ ସଜେସନ୍ ଦେଉଛି ଯେ ମୁଁ ନିଜେ ଖାଉଛି ଯେ ଆପଣମାନେ ସେଇଠି ଯାଇକି ଖାଆନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ହେବ। ତ ବାସ୍ ମୁଁ ଏଇଟା ହିଁ କହିବାକୁ ଚାହୁଁଥିଲି। ତ ଟିକେ ବସି ପଡ଼ିବା, ମାନେ ଗୋଡ଼ ଫୋଡ଼ କାଟିଲାଣି। ତ ମାନେ ମୋ ସାଙ୍ଗ ଦେଖନ୍ତୁ, ମୁଁ ଇଏ କହିଯାଉଛି, ସେ ତାର ବନେଇଛି। ଦେଖନ୍ତୁ, ଏମାନଙ୍କର ଡେଡିକେଟେଡ୍, ନିଜର ଡେଡିକେଟେଡ୍ ଯୋଗୁଁ ଏମାନଙ୍କର ଆଜି ଦେଖନ୍ତୁ ହେଲ୍ଥ କେମିତି ରହେ। ଯଦି ଏମାନେ ଯଦି ସିରିୟସ୍ ନେଇନଥାନ୍ତେ, ତ କେବେ ବି ଏମିତି ହେଇଥାନ୍ତା? କେବେ ବି ହେଇନଥାନ୍ତା। ଯାଉ ଭାଇ, ସଣ୍ଡେ ଦିନ ବି ଟାଇମ୍ ବାହାର କରିକି ଆସୁଛ, ବାବାରେ ବାବା, ମାନିବାକୁ ପଡ଼ିବ। ଯାହା ହଉ ଭାଇ।
ଆପଣମାନେ ବି ଆସନ୍ତୁ।
ହଁ, ନିଶ୍ଚିତ ନିଶ୍ଚିତ ଭାଇ, ମୁଁ ତ ଆସିବି ନିଶ୍ଚିତ, ମୁଁ ତ ଆସିବି, ନିଶ୍ଚିତ ଆସିବି ଭାଇ, ଆସିବିନି?
ଆସିବା ଦରକାର।
ମୋର ଭୁଲ ଧରିକି ମୋତେ କହୁଛନ୍ତି, ତ ସେମାନଙ୍କୁ ମୁଁ ଫାଷ୍ଟ ଧନ୍ୟବାଦ ଦେବି, ଯେହେତୁ ସେମାନେ ତାଙ୍କ ଟାଇମ୍ ବାହାର କରିକି ମାନେ ଏଇଟା ମୁଁ ଅବଜର୍ଭ କରିକି କହୁଛନ୍ତି। କାହିଁକିନା ଗୋଟେ ଜିନିଷକୁ ତମେ ଭିଜିଟ୍ କଲା ପରେ, ସେତିକି ଟାଇମ୍ ଦେଲା ପରେ ଯାଇକି ତମେ ଅବଜର୍ଭ କରିପାରିବ। ନହେଲେ ଏମିତି ଯେ ନୁହଁ ଯେ ଅବଜର୍ଭ ଅନ୍ଧ ଭଳିଆ ଅବଜର୍ଭ କିଏ କରିଦେବେ। ଯେଉଁମାନେ ଅବଜର୍ଭ କରିକି ମାନେ ନିଜର ଟାଇମ୍।